ଜଗତସିଂହପୁର ଏରସମା ବ୍ଲକ କନାଗୁଳି ଗାଁରେ ଡେଙ୍ଗୁ ସ୍ଥିତି ଅତି ସଙ୍ଗୀନ। କନାଗୁଳି ଗାଁରେ 55 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସାରା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 60 ଟପିଲାଣି। ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6ଟି କ୍ୟାମ୍ପ କରାଯିବା ସହ ରକ୍ତ ନମୁନା ସଂଗ୍ରହ ସାଙ୍ଗକୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସେପଟେ ଗ୍ରାମବାସୀ ଡେଙ୍ଗୁର ଦୌରାତ୍ମ୍ୟରୁ ବର୍ତ୍ତିବା ଲାଗି ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଗାଁରେ ପରିମଳ ବ୍ୟବସ୍ଥା ସୁଧାରିବା ସହ ଲୋକଙ୍କୁ ସଚେତନ ହେବା ଲାଗି କହିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଡେଙ୍ଗୁ ରୋଗର ନିରାକରଣ ଲାଗି ସଚେତନତା କାମରେ ମଧ୍ୟ ଲାଗିପଡ଼ିଛନ୍ତି।
ଜ୍ୱର ହେଲା, ଦିହ ହାତ ଗଣ୍ଠି ଫଣ୍ଟି ସବୁ ବିନ୍ଧା ବିନ୍ଧି କଲା। ସେଇଠୁ ପୁଅ ନେଇକି ପଳେଇଲା, କୁଜଙ୍ଗ ନେଇକି ପଳେଇଲା। ସେଠି ବ୍ଲଡ଼ ଟେଷ୍ଟ କରି ସେଇଠୁ ପଳେଇଲେ ନେଇକି କଟକ ନେଇକି ପଳେଇଲା। ଛୁଆ ପିଲା ଦିଅର ହେରିକା ନେଇକି ପଳେଇଲେ, କଟକ ନେଇଗଲେ। ସେଠି ବ୍ଲଡ଼ ଟେଷ୍ଟ ଭାଇ ହେରିକା ସମସ୍ତେ କରିକି ସେଇଠୁ ରହିଲି। ସେଠି 6-7 ଦିନ କାଳ ରହିଲି। ଏଇଠି ଆସି 8 ଦିନ ଆଜିକି ଆଇଲି। ହଁ, ଡେଙ୍ଗୁ ବାହାରିଲା। ସେଇଠୁ ଆସି ପହଞ୍ଚିଲୁ, 8-9 ଦିନ ହେଲା ଆସି ପହଞ୍ଚିଛୁ। ଆଉ ମୁଣ୍ଡ ଫୁଣ୍ଡ ବୁଲଉଛି।
ପୂଜା ଅର୍ଚ୍ଚନା କରିବା କଥା ଦେଖନ୍ତୁ, ସେମାନଙ୍କର ଅନ୍ଧବିଶ୍ୱାସ, ତାଙ୍କର କ'ଣ ବିଶ୍ୱାସ, ଆମେ ତ ସେ ଉପରେ କହିବାନି। ତୁମେ ଜାଣିଛନ୍ତି ସରକାର ସେସବୁ ଅନ୍ଧବିଶ୍ୱାସରୁ ଦୂରେଇବା ପାଇଁ ସବୁବେଳେ କହୁଛି ଚେଙ୍କ ଦିଆ, ଝଡ଼ା ଫୁଙ୍କା, ସାପ କାମୁଡ଼ାରେ ଏଇରେ ସମୟ ନଷ୍ଟ କରୁନି। ରାଦର ଆମ ଭାଇମାନେ ଆମକୁ ବର୍ତ୍ତମାନ ସକ୍ରିୟ ସହଯୋଗ କରିବା କଥା। ମିଡ଼ିଆ ବନ୍ଧୁମାନେ, ଯେହେତୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେ ସମୟରେ ପୂଜା, ତାପରେ ଯେଟା ଡେଙ୍ଗୁ ମୃତ୍ୟୁ ନୁହଁ ତାକୁ ମୃତ୍ୟୁ ବୋଲି କହି ଲୋକଙ୍କ ମନରେ ଭୟ ଖେଳାଉଛନ୍ତି, ଯେଉଁଟା ପ୍ରକୃତରେ ବହୁତ ଦୁଃଖଦାୟକ। ଆମେ ଆପଣମାନଙ୍କ ପାଖରୁ ବା ସମସ୍ତ media, electronic print media, electronic media ସମସ୍ତଙ୍କଠୁ ଆମେ ଆପଣମାନଙ୍କର ପଜିଟିଭ୍ ସକାରାତ୍ମକ ସହଯୋଗ ଆମେ ଆଶା କରୁଛୁ।